ସାତ ଜନ୍ମ ସାଥୀ ହେବାକୁ ଅଗ୍ନି ସାକ୍ଷୀ ରଖି ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତାଙ୍କ ହାତ ଛାଡ଼ିବେ ନାହିଁ ବୋଲି ଶପଥ ନେଇଥିଲେ। କିନ୍ତୁ ସାତ ଜନ୍ମ ତ ଦୂରର କଥା, 10 ଦିନ ମଧ୍ୟ ସାଥ ଦେଲେ ନାହିଁ। ଶେଷରେ ନବବଧୂଙ୍କ ଜୀବନ ଚାଲିଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ। ବଙ୍ଗୋମୁଣ୍ଡା ଥାନା ପରକାନୀ ଗାଁ ବିଜିନୀ ନାଗ। ନୂଆପଡ଼ା ଜିଲ୍ଲା ତୁକଳା ଅଞ୍ଚଳ ଖଏରବାଡ଼ି ଗାଁର ଟେକଚନ୍ଦ ବାଗକୁ ଗତ ଫେବୃଆରୀ ମାସ 2 ତାରିଖ ହିନ୍ଦୁ ପରମ୍ପରା ଅନୁସାରେ ବିବାହ କରିଥିଲେ। ଗତ 11 ତାରିଖ ନବବଧୂ ବିଜଳର ଦେହ ଅସୁସ୍ଥ ହେବା ତାଙ୍କ ସ୍ୱାମୀ ଟିକଚନ୍ଦ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ଭର୍ତ୍ତି ନେବାକୁ କହିଥିବା ବେଳେ ଡାକ୍ତର କହିବା ଅନୁସାରେ ନବବଧୂ ବିଜୁଳିଙ୍କୁ ତାଙ୍କ ସ୍ୱାମୀ ଚିକିତ୍ସା ପାଇଁ ଭର୍ତ୍ତି କରାଇ ଚିକିତ୍ସା କରାଯାଉଥିଲେ। ହେଲେ ଗତ 14 ତାରିଖ ଡାକ୍ତର ଡିସଚାର୍ଜ ନ କରିଥିଲେ ମଧ୍ୟ ବିଜୁଳିକୁ ନେଇ କଣ୍ଟାବାଞ୍ଜି ଥାନା ତାଙ୍କ ମାଉସୀ ଘରକୁ ନେଇ ଆସିଥିଲେ ଏବଂ ସେଠି ବିଜୁଳିକୁ ରଖିଦେଇ ମୁଁ ଆସୁଛି କହି ଫେରାର ହୋଇଥିଲେ। ପୁଣି ଗୁରୁବାର ବିଜୁଳି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କ ମାଉସୀ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ନବବଧୂ ବିଜୁଳିର ମୃତ ଘୋଷଣା କରିଛନ୍ତି। ତାଙ୍କ ସ୍ୱାମୀ ଟିକଚନ୍ଦଙ୍କୁ ମୃତ ବିଜୁଳି ମାଉସୀ ଫୋନ୍ କରୁଥିଲେ ମଧ୍ୟ ସେ ଆସୁନଥିବା ତାଙ୍କ ମାଉସୀ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଡାକ୍ତରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ରୋଗୀର ଟେଷ୍ଟ ରିପୋର୍ଟ ଦେଖିଲେ ତାଙ୍କ ବ୍ଲଡ କ୍ୟାନ୍ସର ଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକେ ଠିକ୍ ଭାବେ ତାଙ୍କ ଚିକିତ୍ସା କରାଇନଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ଏହା ବୋଲି ଡାକ୍ତର କହିଥିଲେ। ଅନ୍ୟପକ୍ଷ ମୃତ ନବବଧୂର ବାପା ମା ଧାର କର୍ଜ ଆଣି ଝିଅକୁ ବିବାହ କରାଇଥିଲେ, ଯାହା ସୁଝିବାକୁ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଜଣାପଡ଼ିଛି।
ହଁ, ତମର ନାଁ କାଣା?
ସୂର୍ଯ୍ୟମୁଖୀ ଚିନା।
କେନ୍ ଗାଁର?
ମୁଇଁ କଣ୍ଟାବାଞ୍ଜି।
ଆଜି କାହାକେ ଆଣିଥିଲ, କେନ୍ତା ହେଇଥିଲା ଜାଣିଥିଲ?
ଏଇଟା ତ ମୋର୍ ବେଗେ, ମୋର୍ ବେଗ ଟୁକୁଲକେ ଆଣିଥିଲେ ହସ୍ପିଟାଲ ନେ। ସେ ଆନଲା ହସ୍ପିଟାଲ ନେ ଆରୁ ଭର୍ତ୍ତି କଲା, ଫୋନ୍ ଭୁଲଲା ତିନ୍ ପକେଟ ଆରୁ ଛୁଟି ମାଗଲା ସେ ନେଇ ସେ ଆରୁ ଗୁଚକା କନା ଜୁଗରାଲା ଆରୁ ମୋର୍ ଘରକେ ନେଲା, ଢେଗଲି ଦେଲା ଆରୁ ତୀର୍ଥା ବେଲାକେ ମୁଇଁ ଓଇଛେ ବେଲା।
କିଏ ଏଟା?
ସେ ପିଲା, ସେ ବିହା ହଉ ପିଲା।
ହଁ, ତାଙ୍କର ବିହା ବାଡ଼ି କେତେ ଦିନ ହଉଛି?
ହେଲା ନା 10 ଦିନ ଏଟା।
ହଁ, আর କେନ୍ତା ହେଲା ଏବେ?
ବିହା ହେଲେ ବି ତ ହାତ ଧରେ ଦେଲା ତ ନା।
ହଁ, ଏବେ କେନ୍ତା କରୁଛନ୍ ସେ, କେନ୍ତା ଅଛନ୍ ନନୀ, କେନ୍ତା ହେଲେଛନ୍?
ନନୀ ତ ଏଛେନ୍ ଖରାପ ହେଇଗଲା ନା ଆଜ୍ଞା। ଏଛେନ୍ ସେ ତାକେ ଫୋନ କଲେ ସେ ଉଠାବାର ନାଇଁ। ତେନେ ବି ମୁଇଁ ଫୋନ କନି ଆର୍ ତାକେ ଡଖାନି, ଆ ଜଲ୍ଦି ଟିକେ ହସ୍ପିଟାଲ ନେମୁ ବୋଲିକରି କହନି, ମୁଇଁ ଯାଇ ନି ପାରେ ବେଲା ଆଜ୍ଞା।
ଏବେ କାଁ ବୋଲଛେ? ଏବେ ଫୋନ କଲେ ଉଠୁଛି କି ନ ଉଠାବାର?
ନାଇଁ ଉଠାବାର।
ଏବେ କେନ୍ତା କରବ?
ଆର୍ କେନ୍ତା କରମୁ? ସେ ହେଲେ ତ ଯାଁ କଥା ବି ହେବା। ଆମେ ନେଲେ ଆମର ମାଲ ଯେ ଆମେ ନେମୁ କେ?
ଯଦି ସେ ନି ଆସିଲା ବେଲେ କେନ୍ତା କରବ?
ସେ ନେଲେ ଦେଖମୁ, ଯେ ନ ପାଇବେ କରମୁ।
Bureau report, Domani TV.